ନିଜ ନାଁରେ ଯାହା ଦେଉଥିଲେ ମିଛ କିଛି ରଖୁଥିଲେ, କହୁନଥିଲେ କେତେ ଅଛି। ବର୍ତ୍ତମାନ ବିଲକୁଲ କହିବେନି। ତାମାନେ ସ୍ୱଚ୍ଛତା ଆଣିବାକୁ ଆପଣଙ୍କୁ ସେ ସ୍ତ୍ରୀଙ୍କ ନାଁରେ ଦରଖାସ୍ତ କରିବାକୁ ପଡ଼ିବ। ନ୍ୟାୟ ଯେଉଁ ଲୋକାୟୁକ୍ତ ଜଣଙ୍କୁ ପଠେଇବେ ଇନକ୍ୱାରି କରିକି ତାଙ୍କ ସ୍ତ୍ରୀଙ୍କ ବିଷୟରେ ବୁଝିବା ପାଇଁ। ଟିକେ କଷ୍ଟ ବେଶୀ ଜାଣିବା ପାଇଁ। ନହେଲେ ପ୍ରକୃତରେ ଆଇନ ଅନୁଯାୟୀ ସେମାନେ ସ୍ୱତନ୍ତ୍ର ଏକକ ୟୁନିଟ୍। ସେମାନେ ଯଦି ସେ ରୋଜଗାର ତା'ର ଅଛି, ଆମ ଅଫିସରମାନେ କ'ଣ କରୁଥିଲେ, ଯେତେବେଳେ ଧରୁଥିଲା ଇନକମ୍ ଟ୍ୟାକ୍ସ ଧରୁଥିଲା, ଆଗ୍ରିକଲଚର ଉପରେ ଇନକମ୍ ଟ୍ୟାକ୍ସ ନାହିଁ। ତେଣୁ ୱାଇଫ୍ର ରୋଜଗାର ହେଉଛି କୌଣସି କି ମାଟି ମୁହଁ ଲଗାନ୍ତି ମାଟି, ହଁ, ମୁଲତାନ ମାଟି ବ୍ୟବସାୟ କରୁଛି, ନା ଗାଈ ରଖିଛି, ଏମିତି ଦେଖାନ୍ତି ସବୁ। ଯେଉଁ ଅଫିସରମାନେ କଳାଧନ କରନ୍ତି, ଲୁଚେଇବା ପାଇଁ ଏମିତି କରନ୍ତି। ସେଇଟା ସ୍ତ୍ରୀ ନାଁ ଦେଖାଯାଏ। ସେଇଟା ଟିକେ ଟିକେ ସନ୍ଦେହରେ ଖୋଲା ହେଉଥିଲା, ସନ୍ଦେହ ହେଉଥିଲା। ସେ ସନ୍ଦେହ ବନ୍ଦ କରିବା ପାଇଁ ବର୍ତ୍ତମାନ କହିଲା, ତାପରେ ଛାଡ଼ି ଦିଆଗଲା। ବର୍ତ୍ତମାନ ସ୍ତ୍ରୀ ନାଁରେ କେସ୍ ହେଇପାରିବ। ଲୋକାୟୁକ୍ତ ହେଲା ମାନେ ସାଧାରଣ ଲୋକ ନାଁରେ ବି କେସ୍ ହେଇପାରିବ। ମୋ ନାଁରେ, ଆପଣଙ୍କ ନାଁରେ, ଆମେ ରିଟାୟାର୍ଡ଼ ଥିଲେ ବି ଆମ ନାଁରେ କେସ୍ ହେଇପାରିବ। ଆମେ ଯଦି ଆମ ନୋନ୍ ସୋର୍ସେସ୍ ଅଫ୍ ଇନକମ୍ ଯେଉଁଟା ତାଠୁ ବେଶୀ ରଖିଲେ ଯଦି ହେଲା, ନୋନ୍ ସୋର୍ସେସ୍ ଅଫ୍ ଇନକମ୍ରୁ ବେଶୀ ଅତିରିକ୍ତ ଯଦି ଇନକମ୍ ଅଛି, ସେଇଟା ବେନାମୀରେ କେଉଁଠୁ ଆଣିଛ ତ ପ୍ରମାଣ କର। ଏଇଟା ଲୋକାୟୁକ୍ତ କାମ ଯେ ତୁମେ ପବ୍ଲିକ୍ ପ୍ରପର୍ଟିରେ ନିଜ ଧନ ବଢ଼ଉଛ, ସେଥିପାଇଁ ଏମିତି ଅସୁବିଧା ହେଉଛି ବୋଲି ସେ ବର୍ତ୍ତମାନ ଦାୟିତ୍ୱଟା ଅଫିସ ଉପରକୁ ଯାଇକି ତାଙ୍କ ପରିବାର କୁଟୁମ୍ବ ଉପରେ ପଡ଼ିଲା। ଯେଉଁଟା ମନ୍ତ୍ରୀମାନଙ୍କ କ୍ଷେତ୍ରରେ ହେଉନଥିଲା, ମନ୍ତ୍ରୀମାନେ ଦେଉଥିଲେ। ବର୍ତ୍ତମାନ ମନ୍ତ୍ରୀଙ୍କ ପୁଅ ଯେହେତୁ ମନ୍ତ୍ରୀ ଚିଟ୍ରେ ପଡ଼ିଲେ, ପୁଅ ପଡ଼ିନି। ବର୍ତ୍ତମାନ ପୁଅକୁ ଭିନ୍ନ ଦେଖାଯିବ। ଯଦି ସିଏ ଦେଖେଇ ନପାରିବ ଏତେ କେଉଁଠୁ ପଇସା ଆଣିଲୁ, ତାହେଲେ ବି କେସ୍। ସେ ଡିସପ୍ରପୋର୍ସନେଟ୍ ଇନକମ୍ ତାକୁ କୁହନ୍ତି, ମାନେ ମାତ୍ରାଧିକ ଅନୁପାତ ଅନୁଯାୟୀ ବେଶୀ ତାର ଇନକମ୍ ଥିବ, ସେ ଇନକମ୍ ଜାଣିବା ପାଇଁ ଥାନ୍ତି।
କିନ୍ତୁ ବର୍ତ୍ତମାନ ସାର୍, ଏଇ ଯେଉଁ ନିଷ୍ପତ୍ତିଟା ପରେ, ଏ ଯେଉଁ ସଂଶୋଧନ
ଆପଣ ଯାହା କହିଲେ ଟିକେ ଯାହା କୁହନ୍ତି ଅସ୍ପଷ୍ଟତା ବଢ଼ିଯିବ। ମାନେ ସ୍ପଷ୍ଟ ହେଇଥାନ୍ତା, କିଛି କିଛି ଥାନ୍ତା, ସେଇଟା ବନ୍ଦ କରିଦେବେ ମାନେ। କିନ୍ତୁ ଉପାୟ ଅଛି ଜାଣିବାର। ଲୋକାୟୁକ୍ତ ନିଜର ଥାଏ, ଭିଜିଲାନ୍ସ ଅଫିସର ଥାଏ, ନିଜର ପୋଲିସ ବି ତାଙ୍କ ହାତରେ ଥାଏ। ସେ ଲୋକ ପଟେ ବୁଝିପାରିବେ। ରେଡ୍ ହେଇଯିବ ତା ଘରେ। ଯଦି ତା ଘରେ ବେଶୀ ପଇସା ଅଛି, ସେ ଚାହୁଁନି ଦେବାକୁ, ରେଡ୍ ହେଇକି ଜାଣିବ। ଆଜିକାଲି ରେଡ୍ ହେଉନି ସେ। ସେଇଟା ଏ କାମ ହେଉଛି କ'ଣ, ସରକାରୀ ଅଫିସରଙ୍କ ଦାୟିତ୍ୱରେ କମିଗଲା। ସେ ଯେଉଁ ସ୍ୱଚ୍ଛତା କମିବା ଅର୍ଥ ନୁହେଁ, ସରକାରଙ୍କ ଅଫିସରମାନଙ୍କୁ ଦାୟିତ୍ୱ ମୁକ୍ତ କରିବା ପାଇଁ କରାଯାଇଛି।
ସ୍ୱଚ୍ଛତା କମିଯିବ ସାର୍।
ତୁ ୱାଇଫ୍ ପଇସା କାହିଁକି ଲେଖିବେ? ସେ ୱାଇଫ୍ ତା ଲେଖିବ ଆଉ। ତେଣୁ ଇଏ ଦେଖେଇବେ ଏତିକି ଟଙ୍କା ୱାଇଫ୍ ଦେଉଛି, ୱାଇଫ୍ ତ ଦେଖେଇବ ପୁଣି ଯେ ଘର ଖର୍ଚ୍ଚ ପାଇଁ ଏତିକି ୱାଇଫ୍ ହଜବେଣ୍ଡର ଦରମାରୁ ଆଣିଲି, ସେଇଟା ଦେଖେଇବା ବନ୍ଦ ହେଇଯିବ। ଇଏ ନ ଦେଖେଇଥିବେ ଧରା ପଡ଼ିଯିବ, ସିଏ କେଉଁଠୁ ଆଣିଲେ ପଇସା? ତ ହଜବେଣ୍ଡ ତ ଦେଖେଇନି ନା ପଇସାଟା ଦେଇଛି ବୋଲି। ତେଣୁ ସେଗୁଡ଼ା ଦେବା ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଇଛି ପୁରା। ଆଉ ମାନେ ବେଶୀ ଆଶଙ୍କାରେ ନ ରହି ଅଫିସରମାନେ ତାଙ୍କ ସମ୍ପତ୍ତି ତାଲିକା ଦେଇଦେବେ। ଯଦି କିଛି ଛାଡ଼ି ଯାଇଥିବେ ଧରା ପଡ଼ିଯିବ, ତାଙ୍କ ୱାଇଫ୍ ଧରା ପଡ଼ିଯିବ। ଯଦି ଆଠୁ ନେଇଛି ବୋଲି ସେ କହେ, କାହିଁକି ତୁମ ୱାଇଫ୍ର, ତୁମ ସ୍ୱାମୀଙ୍କର, କିମ୍ବା ଯଦି ସ୍ତ୍ରୀ ଚାକିରି କରୁଛି, ସ୍ୱାମୀ ବେକାର ଅଛି କିମ୍ବା ଅନ୍ୟ କାମରେ ଅଛି, ସେଇ ଯିଏ ରୋଜଗାରୀ ତାର ପଇସାଟା କାହିଁକି ହିସାବରେ ଆସିନି, ତୁମେ କାହିଁ ଦେଇଛ ବୋଲି ଦେଖେଇନା ତ। ତେଣୁ ସିଏ ଦେଖେଇବ, ବାଧ୍ୟ ହେଇକି ଦେଖେଇବ କେଉଁଠି ଆଣିଲା। ସେଇଠି ଦୁଇ ଜଣ ଧରା ପଡ଼ିଯିବେ, ଏ ମିଛ କହିଲା, ସିଏ କହିଲା। ତେଣୁ ଅସୁବିଧା ଯେଉଁ ଯୁକ୍ତିରୁ କରୁଛନ୍ତି, ଏଇଟା ବଢ଼ିଗଲା କାମ ଆର।
ଗୋଟେ ଦିଗରୁ ଆମେ କହୁଛୁ ସାର୍, ଯେହେତୁ ଯେଉଁ ଜଣେ ଅଫିସରଙ୍କର ଯେତେବେଳେ ସବୁ ପୁରା ତାଙ୍କ ସ୍ତ୍ରୀଙ୍କର କେତେ ଅଛି, ପିଲାଙ୍କର କେତେ ଅଛି, ସବୁ ଜଣା ପଡ଼ୁଥିଲା। କିନ୍ତୁ ଏବେ କେବଳ ନିଜର ଦେବେ, ତେଣୁ କରିକି ଆମେ କହୁଛୁ ଯେ
ନା, ପିଲା 18 ବର୍ଷ କମ ଭିତରେ ପିଲା ଇଣ୍ଡିପେଣ୍ଡେଣ୍ଟ ନୁହେଁ, ତାକୁ ଦେବାକୁ ପଡ଼ିବ। ପିଲା ନା ଦେବେ।
ଡିପେଣ୍ଡେଣ୍ଟ ଯେଉଁମାନେ ଥିଲେ, ସେମାନେ ଦଉଥିଲେ।
ଦେବେ।
କିନ୍ତୁ ବର୍ତ୍ତମାନ ଏଇ ଦିଗରୁ ଦେଖାଯାଉଛି ଯେ ଯଦି ଦେଖିବା ଏଇ ଦିଗଟା, ତାହେଲେ ସ୍ୱଚ୍ଛତା ଟିକେ କମିଲା ଭଳିଆ ଜଣାପଡ଼ୁଛି।
ସ୍ୱଚ୍ଛତା କମିବାନି, ବର୍ତ୍ତମାନ ଦାୟିତ୍ୱ ବଢ଼ିଗଲା। ସ୍ତ୍ରୀଙ୍କର, ଛୁଆଙ୍କର, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ପରିବାର ଥାଇ ତାଙ୍କ ଦାୟିତ୍ୱ ବଢ଼ିଗଲା, ତାଙ୍କର ବୋଝ ବଢ଼ିଗଲା। ଯଦି ରଖିଥିବେ ଡରି ଡରି ରଖିବେ। ଏଇ ଅଫିସରେ ଲୁଚେଇଥିବେ କିଛି, ସେ ବି ଡରିବେ। କିନ୍ତୁ ଗୋଟିଏ ସ୍ୱଚ୍ଛତା ଆପଣ ଯେଉଁ ଅର୍ଥରେ କହୁଛନ୍ତି, ଅଫିସ ଜଣାଉଥିଲା, ଜଣେଇ କ'ଣ କରୁଥିଲେ? କିଛି କରୁନଥିଲେ। ସେଗୁଡ଼ା କ'ଣ ହୁଏ, ଯେଉଁ ମୁଦାକୁ ଦିଆ ହେଇକି ରଖାଯାଏ। ବର୍ତ୍ତମାନ ଆଗେ ହୋମ୍ ଡିପାର୍ଟମେଣ୍ଟ ରଖୁଥିଲା, ଏବେ ଜିଏ ଡିପାର୍ଟମେଣ୍ଟ ରଖୁଛି। ବର୍ଷରେ ଥରେ ଦେବେ ଇନକମ୍ ଆୟକର ରିଟର୍ଣ୍ଣ ଦେଲା ଭଳିଆ ଗୋଟେ ପ୍ରପର୍ଟି ରିଟର୍ଣ୍ଣ ଦେବେ ସରକାରଙ୍କୁ। ଆୟକର ରିଟର୍ଣ୍ଣ ଦେବି ଦେଖାହେବ ଯେ ଏତେ ଗତ ବର୍ଷ ଏତିକି ଥିଲା ସୁନା ରୂପା, ଏ ବର୍ଷ ବେଶୀ ହେଲା। ସରକାର ପଚାରିପାରେ, ଦରକାର ପଡ଼ିଲେ ଖୋଲିବେ। ଆଗରୁ ଖୋଲି ପାରିବେନି, ସବୁ ଏରା ସଂରକ୍ଷିତ ହେଇକି ଥାଏ, ଲୁଚେଇକି ଥାଏ ଗୋପନରେ। ଖୋଲିକି ଦେଖାଯାଏ, ପଚରାଯାଏ, ଏଇ 2 ଭରି ଅଧିକା ବଢ଼ିଲା ଯେଉଁ କେଉଁଠୁ ଆଣିଲ ପଇସା, ରୋଜଗାର କାହିଁ? ତେଣୁ ଏ 2 ଭରିଟା ସିଏ ନ ଦେଖେଇଲେ ତାକୁ ସେ ଦେଖେଇବ ଯେ ଆଣିଲା କେଉଁଠୁ ଆଣିଲା, ୱାଇଫ୍ଠୁ ହଜବେଣ୍ଡଠୁ ନେଇନି ତ କେଉଁଠୁ ଆଣିଲା ସେ। ତେଣୁ ଦାୟିତ୍ୱ ବଢ଼ିଗଲା ପରିବାର ଲୋକଙ୍କ ପ୍ରତି। ପରିବାର ଲୋକମାନେ ଯେଉଁ ଉସ୍କେଇକି ହଜବେଣ୍ଡ ଜରିଆରେ, ସ୍ୱାମୀ ଜରିଆରେ କିମ୍ବା ସ୍ତ୍ରୀ ଚାକିରି କରୁଥିବା ସ୍ତ୍ରୀ ଜରିଆରେ ଯେଉଁ ପଇସା ଆଣୁଥିଲେ, ନ ଆଣିକି ନିଜ ତ ବଢ଼ିବାକୁ ପଡ଼ିବ, ନିଜ ଦାୟିତ୍ୱଟାକୁ ନିଭାଇବାକୁ ପଡ଼ିବ।
ଆଗେ ଲୁଚିକି ରହୁଥିଲେ। ଆପଣ ଗୋଟେ ଦୃଷ୍ଟିରୁ କହୁଛନ୍ତି କମିଗଲା ବୋଲି ବୋଝ, ଗୋଟେ ବୋଝ ବଢ଼ିଗଲା। ବଢ଼ିଗଲା ଯେ ସମସ୍ତେ ଆତଙ୍କିତ ଅବସ୍ଥାରେ ଯେ ହଜବ୍ୟାଣ୍ଡକୁ ଉସ୍କେଇକି ଲାଞ୍ଚ ମାଗୁଥିଲେ, ଆଉ ଧରା ପଡ଼ିଯିବେ। ଏଇ ଯେଉଁ ଲାଞ୍ଚ ମାଗିଥିବା ହଜବ୍ୟାଣ୍ଡ ଥ୍ରୁରେ ଲାଞ୍ଚ ନେଇକି ଏମାନେ ନେଇଯାଉଥିଲେ। ଆପଣ ଯାଇକି ହଜବ୍ୟାଣ୍ଡ ଖୁସି କରିବା ପାଇଁ ଅଫିସର ଅଛନ୍ତି, ତାଙ୍କ ୱାଇଫ୍ ଦେଉଥିଲେ। ମୋତେ ୱାଇଫ୍ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ, କେଉଁଠି ପଇସା ଆଣିଲୁ ଏତେ। ଏଇ ଗୋଟେ ଦୃଷ୍ଟିରୁ ଆପଣଙ୍କ ଧାରଣା ଯେତିକି ସତ, ତାଠୁ ବେଶୀ ଆହୁରି ବୋଝ ପଡ଼ିଗଲା ସ୍ତ୍ରୀଙ୍କ ଉପରେ, କୁଟୁମ୍ବ ଉପରେ ପଡ଼ିଗଲା। କୁଟୁମ୍ବ ପଡ଼ିବା ଉଚିତ। କୁଟୁମ୍ବମାନଙ୍କ ଯୋଗୁଁ ତ ଲୋକ ହୁଅନ୍ତି ନା ବେଶୀ। ଜୋଇଁ ପାଇଁ ଶ୍ୱଶୁର ହୁଏ, ଝିଅ ପାଇଁ ବାପା ହୁଏ, ସ୍ତ୍ରୀ ପାଇଁ ସ୍ୱାମୀ ହୁଏ, କିମ୍ବା ସ୍ୱାମୀ ବେକାର ଥିଲେ ସ୍ୱାମୀ ପାଇଁ ସ୍ତ୍ରୀ ହୁଏ। ଏମାନେ ସବୁ ପଡ଼ନ୍ତି। ଏସବୁ ଆୟ ଅନୁପାତିକ ତୁଳନାରେ ଦାୟ ତୁଳନାରେ ବେଶୀ ରଖିଥିବା କାରଣ ଯୋଗୁଁ ଏଇଟା ତାଙ୍କ ଛାଡ଼ି ବର୍ତ୍ତମାନ ଅନ୍ୟମାନଙ୍କ ଉପରେ ପଡ଼ିଗଲା, ଆଉ ଉସ୍କେଇବେନି ସେମାନେ। ମୁଁ ଭାବୁଛି ଗୋଟେ ଦୃଷ୍ଟିରୁ ଭଲ ପଦକ୍ଷେପ, ଆଉ ଗୋଟେ ଦୃଷ୍ଟିରୁ ଆପଣ ଯାହା କହୁଛନ୍ତି ସ୍ୱଚ୍ଛତା ଟିକେ କମିଲା, କିନ୍ତୁ ସ୍ୱଚ୍ଛତା ବଢ଼ାଇବା ପାଇଁ ତ ଲୋକାୟୁକ୍ତ ହେଇଛି ନା। ଲୋକାୟୁକ୍ତ କାମ ହେଲା ଯେତିକି ଲୁଚେଇ ଧର, ଆଉ ଯଦି ଧରିବନି ଲୋକାୟୁକ୍ତ କାହିଁ ହେଇଯିବ।